ବିଷାକ୍ତ ଖାଦ୍ୟ ଖାଇ ଜଣେ ଛାତ୍ରୀଙ୍କର ମୃତ୍ୟୁ ହେବା ପରେ ବିଦ୍ୟାଳୟ ପରିସରରେ ପ୍ରବଳ ଉତ୍ତେଜନା ଦେଖାଦେବା ସହ ଲୋକମାନେ ରାସ୍ତାରୋକ କରି ନ୍ୟାୟ ଦାବି କରିଛନ୍ତି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳାରୁ ମରିଯାଇଛି ଆମ ଛୁଆ, ତେଣୁ ଆମକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କାହାକୁ ବି ଛାଡ଼ିବୁନି, ଏହିପରି ଅଡ଼ି ଧରି ଧାରଣାରେ ବସି ରହିଛନ୍ତି ଲୋକମାନେ। ପୁଲିସ ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ପୁଲିସକୁ ଠେଲାପେଲା କରିବା ସହ କିଛି ପୁଲିସ ମାଡ଼ ମଧ୍ୟ ଖାଇଛନ୍ତି।
ସାର୍, ରବିବାର ପାଖରୁ ସାର୍ ଏଠି ଗୋଟେ ପିଲା, ମାନେ ବହୁତ ପିଲା ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହେଇଥିଲେ। ତେଣୁ ଆଜି ଗୋଟେ ପିଲା ଡେଥ୍ କରିଯାଇଛନ୍ତି, ସେଥିପାଇଁ ରାସ୍ତାରୋକ କରାହେଇଛି। ଆମେ ଦାବି କରୁଛୁ ଯେ ପିଲାକୁ ଉଚିତ ନ୍ୟାୟ ଦେବା ଦରକାର ଆଉ ତାଙ୍କ ପାଇଁ କମ୍ପେନସେସନ୍ ଦେବା ଦରକାର, ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏଇ ଦାୟୀ ପାଇଁ ସମ୍ପୂର୍ଣ୍ଣମାନଙ୍କୁ ସସ୍ପେଣ୍ଡ କରାଯାଉ।
ତେବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଅମର୍ଦା ପଞ୍ଚାୟତର କାକବନ୍ଧ ବାଳିକା ଆଶ୍ରମ ବିଦ୍ୟାଳୟରେ 150ରୁ ଅଧିକ ଛାତ୍ରୀ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହେବା ପରେ ସେମାନଙ୍କୁ ପ୍ରଥମେ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ହେଲେ ଗୁରୁତର ଛାତ୍ରୀମାନଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେଠାରେ ରୂପାଲି ବେଶ୍ରା ନାମ୍ନୀ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ହୋଇଯାଇଛି। ତେଣୁ ଏହି ଘଟଣାକୁ କେନ୍ଦ୍ର କରି ମୟୂରଭଞ୍ଜ ଜିଲ୍ଲାର ପେସା ସଂଘ ତରଫରୁ ରାସ୍ତାରୋକ କରାଯିବା ସହ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ବିଦ୍ୟାଳୟ ପରିସରକୁ ଧସେଇ ପଶିଥିଲେ। ଏହା ଦେଖି ପୁଲିସ ପ୍ରଶାସନ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ବି ଉତ୍ତ୍ୟକ୍ତ ଲୋକମାନେ କିଛି ମାନିନଥିଲେ। ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଚେଷ୍ଟା କରୁଥିବା ସମୟରେ ପୁଲିସ ସେମାନଙ୍କୁ ବାଧା ଦେଇଥିଲା। ଏତିକି ବେଳେ ମହିଳାମାନେ ପୁଲିସ ଉପରେ ପାହାର ଉପରେ ପାହାର ଲଦି ଦେଇଥିଲେ। ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ମହିଳାମାନେ ଘେରିଯାଇ ଉତ୍ତମ ମଧ୍ୟମ ଦେବାକୁ ବି ପଛାଇ ନଥିଲେ। ସେପଟେ ଆଶ୍ରମ ସ୍କୁଲରେ ଚିକିତ୍ସିତ ହେଉଥିବା ଦୁଇ ଜଣ ଛାତ୍ରୀ ପୁଣି ଗୁରୁତର ହେବାରୁ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଏପଟେ ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଥିଲେ ବି ଲୋକମାନେ ବୁଝିବାକୁ ନାରାଜ। ସେମାନଙ୍କର ଏକା ଜିଦ୍, ଏହି ଘଟଣାରେ ସମ୍ପୃକ୍ତ ଦୋଷୀମାନଙ୍କୁ ହତ୍ୟା ମାମଲାରେ ଗିରଫ କରି କଠୋର ଦଣ୍ଡ ଦିଆଯାଉ।
ଶୁଣନ୍ତୁ, ଯେତେବେଳେ ପ୍ରାଇମେରୀ କ୍ଷେତ୍ରରେ ଛୁଆମାନଙ୍କ ଦେହ ଖରାପ ହେଲା, ସେତେବେଳେ କଣ ପାଇଁ ପ୍ରଥମ କରି ତାଙ୍କ ଗାର୍ଡିଆନ ମାନଙ୍କୁ ଜଣାଗଲା ନାହିଁ? ଦ୍ୱିତୀୟ କଥା, ଯେତେବେଳେ କୌଣସି ନେତା ମନ୍ତ୍ରୀ ଛୁଆମାନେ ଗୋଟେ ସାମାନ୍ୟ କଣ୍ଟା ମାରିଦେବେ, ସେମାନଙ୍କୁ ଏମ୍ସ ନେଇଯିବେ, ଦିଲ୍ଲୀ ଏମ୍ସ ନେଇଯିବେ, ଫରେନ୍ ନେଇଯିବେ। କିନ୍ତୁ ଏଠି ଛୁଆମାନେ ଖରାପ ଖାଦ୍ୟ ଖାଇକି, ଏ ପ୍ରଶାସନର ଅବହେଳା ଯୋଗୁଁ ଖରାପ ଖାଦ୍ୟ ଖାଇକି ଜଣଙ୍କ ଡେଥ୍ ହେଇଗଲା, ତଥାପି ସେମାନଙ୍କୁ ବାରିପଦାରୁ ବାହାରକୁ ନେଇପାରିଲେ ନାହିଁ। ଆମେ ସମସ୍ତେ ଜାଣିଛୁ ବାରିପଦାର ଚିକିତ୍ସା ବ୍ୟବସ୍ଥାଟା କେମିତି। ତାଙ୍କୁ କଣ ପାଇଁ, ଯିଏ ଛୁଆ ଦେହ ସିରିୟସ ହେଇକି ଆଜି ଡେଥ୍ କରିଗଲା, ତାଙ୍କୁ କଣ ପାଇଁ ଭୁବନେଶ୍ୱର ନିଆ ନଗଲା? କଣ ପାଇଁ ତାକୁ ଉପଯୁକ୍ତ ଚିକିତ୍ସା ଦିଆ ନଗଲା? ସେ ଯେ ବାପା ମାର ଆଜି ହାନି କ୍ଷତି ଘଟିଛି, ତା ପାଇଁ ଦାୟୀ କିଏ ହବ? ଆଜି କାକବନ୍ଦ ଏଇ ଆଶ୍ରମ ସ୍କୁଲରେ ଯାହା ବି ଘଟିଛି, ତାହା ସମ୍ପୂର୍ଣ୍ଣ ଭାବରେ ସ୍କୁଲ ପ୍ରଶାସନ ଏବଂ ଏ ସରକାରଙ୍କର ସମ୍ପୂର୍ଣ୍ଣ ନେଗ୍ଲିଜେନ୍ସ। ଛୁଆମାନଙ୍କ ପ୍ରତି, ଗରିବ ଆଦିବାସୀ ଛୁଆଙ୍କ ପ୍ରତି ତାଙ୍କ ନେଗ୍ଲିଜେନ୍ସ ଯୋଗୁରୁ ଆଜି ଜଣଙ୍କ ଜୀବନ ଘଟି ସାରିଛି। 150ରୁ ଏବଂ ହସ୍ପିଟାଲାଇଜ ହେଇଛନ୍ତି ଅବହେଳା ଯୋଗୁରୁ। ତା ପାଇଁ ଦାୟୀ କିଏ? କେବଳ ସସ୍ପେଣ୍ଡ କରିଦେଲେ ଯେ ତାର ଅର୍ଥ ନୁହେଁ ଯେ ଏ ପ୍ୟାରେଣ୍ଟସ ମାନଙ୍କୁ ନ୍ୟାୟ ମିଳିଯିବ। ସେ ଯେ ଷ୍ଟାଫ ଏଠି ଥିଲେ, ତାଙ୍କୁ ଏଠି ଡକାଯାଉ। ତାଙ୍କୁ ଦଫା 307 ଏବଂ 302ରେ ଆଟେମ୍ପ୍ଟ ଟୁ ମର୍ଡର ଏବଂ ମର୍ଡର କେସ୍ରେ ତାଙ୍କୁ ଜେଲ ଦଣ୍ଡ ଦିଆଯାଉ।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।